If you have done rape, you should be hanged till death. ଯେଉଁମାନେ ରେପ୍ କରିକି ଭାବୁଛନ୍ତି କି ଆମେ ଧରା ପଡ଼ିବୁନୁ, ଆକ୍ଚୁଆଲି ଆପଣ ବହୁତ ଭୁଲ ଭାବୁଛନ୍ତି। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲାନି, ଲିଗାଲ ସିଷ୍ଟମ୍ ଇନ୍ ଓଡ଼ିଶା ଆଉ ଷ୍ଟ୍ରଙ୍ଗର ହେଲାଣି, ଆଉ ପୁଲିସ ଆକ୍ସନଟା ଆହୁରି ଏଫେକ୍ଟିଭ ହେଲାଣି। ଯଦି ସିଟିଜେନ୍ ମାନେ ଆୱେର୍ ହେଇଗଲେ ଗୋଟେ କଣ୍ଟ୍ରିରେ, ସେ କଣ୍ଟ୍ରିରେ କ୍ରାଇମ୍ ହେବାଟା ଇମ୍ପସିବଲ୍। ଆପଣ ଯଦି ଦେଖିବେ, in the past 5 years ଓଡ଼ିଶାରେ ୱିମେନ୍ ଭାଇଲେନ୍ସ କେସ୍ଟା ବହୁତ ବେଶୀ ଥିଲା, ବହୁତ ବେଶୀ ଥିଲା। ସେଟା କ୍ରାଇମ୍ ରେକର୍ଡ଼ରେ ବି ଓଡ଼ିଶା ଟପ୍ରେ ଥିଲା ୱିମେନ୍ କ୍ରାଇମ୍ ଅଗେନଷ୍ଟରେ। ଏବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆସିଛି, ଏଇଟା ମତଲବ ମୁଁ କହିବି 6 ମାସ ଭିତରେ କଥା ମୁଁ କହୁଛି, କ୍ରାଇମ୍ ହେଉଛି କିନ୍ତୁ ତା'ର ସଲ୍ୟୁସନ୍ ଆଉ ତା'ର ଇନଭେଷ୍ଟିଗେସନଟା ବହୁତ ଜଲ୍ଦି ହେଉଛି। ଯେଉଁ ଝିଅର ରେପ୍ ହେଲା, ଏଇଟା because ସେ ଦୁର୍ବୃତ୍ତମାନେ ବୁଝିପାରୁନାହାନ୍ତି, ସେମାନେ ଡିଷ୍ଟିଂଗୁଇସ୍ କରିପାରୁନାହାନ୍ତି କି ଏଇଭଳିଆ କ୍ରାଇମ୍ କଲେ ଆପଣଙ୍କୁ ଏବେ ପନିଶମେଣ୍ଟଟା ଯେଉଁଟା ମିଳିବ ବୋଲି ଆପଣ ଭାବୁଥିଲେ, ଏଇଟା ମିଳିବା ନିହାତି, ମତଲବ ଏଇଟା ଗୋଟେ ଜଷ୍ଟିଫାଏଡ଼୍ ହେଇଯିବ କି ଆପଣଙ୍କୁ ପନିଶମେଣ୍ଟ ମିଳିବ। ମୁଁ କହିବାକୁ ଚାହୁଁଛି ରିଜନ୍ ହେଉଛି କି ଲୋକମାନଙ୍କର ପ୍ରତି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଲିଗାଲ୍ ଇମ୍ପ୍ଲିମେଣ୍ଟେସନ୍ ସିଷ୍ଟମଟା ଥିଲା ବିଜେଡ଼ିର, ସେଇଟା ଏତେ ଷ୍ଟ୍ରଙ୍ଗ ନଥିଲା। ସେଥିପାଇଁ ମୁଁ ରିଲେଟ୍ କଲି କି ଆପଣଙ୍କର ଯେଉଁ କ୍ରାଇମ୍ ରେକର୍ଡ଼ ହେଉଥିଲା against women in the past 5 years ବହୁତ ବେଶୀ ଥିଲା ଓଡ଼ିଶାରେ। ତ ଲୋକମାନେ ଏବେ ବି ସେଇ ଥଟ୍ ପ୍ରୋସେସ୍ରେ ବୁଲୁଛନ୍ତି କି ଆମେ କ୍ରାଇମ୍ କରିଦେବୁ, ତାପରେ ଚାର୍ଜସିଟ୍ ତ ଫାଇଲ୍ ହେଉଥିବ, ବର୍ଷ ବର୍ଷ ଲାଗୁଥିବ। କିନ୍ତୁ BNS section 63, ଏବେ ଯେଉଁ ନୂଆ ଲ ହେଇଛି, ତା ଅନୁସାରେ ଆପଣ ଦେଖିଲେ ୱିଦିନ୍ 6 ମନ୍ଥ ଟାଇମ୍ ପିରିୟଡ଼ରେ ଆପଣଙ୍କୁ ସବୁ କିଛି ସାରିବାକୁ ପଡ଼ିବ। ଆଣ୍ଡ ଯେଉଁମାନେ ରେପ୍ କରିକି ଭାବୁଛନ୍ତି କି ଆମେ ଧରା ପଡ଼ିବୁନୁ, ଆକ୍ଚୁଆଲି ଆପଣ ବହୁତ ଭୁଲ ଭାବୁଛନ୍ତି। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲାନି, ଲିଗାଲ ସିଷ୍ଟମ୍ ଇନ୍ ଓଡ଼ିଶା ଆଉ ଷ୍ଟ୍ରଙ୍ଗର ହେଲାଣି, ଆଉ ପୁଲିସ ଆକ୍ସନଟା ଆହୁରି ଏଫେକ୍ଟିଭ ହେଲାଣି। ତ ସେଥିପାଇଁ ମୁଁ ଏହା କହିବି କି ଏଇଟା ଗୋଟେ ଆୱେରନେସ୍ ନଥିଲା, ଲୋକମାନେ ଏଇଟା ଜାଣିପାରୁନଥିଲେ। କିନ୍ତୁ ଲୋକମାନେ ଯଦି ଗଭର୍ଣ୍ଣମେଣ୍ଟକୁ ଟ୍ରଷ୍ଟ କରିକି ସିଷ୍ଟମକୁ ଅପରେଟ୍ କରିବେ, ତ ଜାଣିଯିବେ କି Odisha will be very soon a crime free zone. ଯଦି ସିଟିଜେନ୍ ମାନେ ଆୱେର୍ ହେଇଗଲେ ଗୋଟେ କଣ୍ଟ୍ରିରେ, ସେ କଣ୍ଟ୍ରିରେ କ୍ରାଇମ୍ ହେବାଟା ଇମ୍ପସିବଲ୍। ଆଉ ମୁଁ ଆହୁରି କହିବି କି ଆହୁରି ଷ୍ଟ୍ରିକ୍ଟ ଲ ଦରକାର। ଆମର ଏବେ ଯେଉଁ ଲଜ୍ ଅଛି, ମୁଁ ତ କହିବି if you have done rape, you should be hanged till death. Rape ଗୋଟେ ଏମିତିଆ ପନିଶମେଣ୍ଟ ହେବା ଦରକାର ଯାହା ପାଇଁ କି death punishment should be only solution. କରିକି ଦେଖନ୍ତୁ, within one year if government does it, ରେପ୍ର ପରିଭାଷା ହିଁ ଇଣ୍ଡିଆରୁ ହଟିଯିବ।